ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଓଡିଶା ଉଜ୍ଜଳା ସଂଘ। ଉଜ୍ଜଳା ଯୋଜନାରେ କାର୍ଯ୍ୟରତ ମହିଳାମାନଙ୍କୁ କାର୍ଯ୍ୟରେ ଲଗାଇ ସ୍ୱାବଲମ୍ବୀ କରିବାକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ତଥା ଉଜ୍ଜଳା ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ କହିଥିବା ସଂଘ ପକ୍ଷରୁ କୁହାଯାଇଛି। ଓଡିଶା ଉଜ୍ଜଳା ସଂଘ ସଭାପତି କାଦମ୍ବିନୀ ସ୍ୱାଇଁ, ଉପଦେଷ୍ଟା ଶୁଭେନ୍ଦୁ ମହାପାତ୍ର, ଅପରାଜିତା ରାଉତ ଓ ଜୟନ୍ତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟଟା ଟିକେ ଦେବେ।
ମୋ ନାଁ ଅପରାଜିତା ରାଉତ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ମୁଁ ଆସିଥିଲି ଉଜ୍ଜଳା ଦିଦି।
ଆଚ୍ଛା, ଆପଣ ଆସି ମୁଖ୍ୟମନ୍ତ୍ରୀ ସହ ଭେଟ ହେଲେ, କ'ଣ କଥାବାର୍ତ୍ତା ହେଲେ କିଛି?
ଯେ ଆମେ ଏଇଆ ଦାବି ରଖିଥିଲୁ ଯେ ବାରମ୍ବାର ପାର୍ଟି ଅଫିସ ଯାଇକିନି ବି ଆମ କଥା ଶୁଣିଥିଲେ ମନମୋହନ ଭାଇ, କିନ୍ତୁ ଆମକୁ କହି ଜଣାଇଥିଲେ ଯେ ମୋ ସରକାର ଆସିଲେ 3 ମାସ ଭିତରେ ଆମର 15,000 ଦରମା କରିବେ। ତେଣୁକରି ଆମେ ଟିକେ ଖୁସି ଅଛୁ, ଯେହେତୁ ଆମ ସରକାର ଆସିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କଲୁ, ଯେହେତୁ ସେ ଆମ ଦାବି ଟିକେ ଶୁଣିବେ ବୋଲି। ସେ ବି ନିଜେ କହିଲେ ଯେ ମୁଁ ତମର ରଖିଦେଲି, ମୁଁ ବୁଝିଲି ଯେ ଉଜ୍ଜଳା ମ୍ୟାମ୍ ଯିଏ ଥିଲେ, ତୁମକୁ ପୋଷ୍ଟିଂ କରାଇଥିଲେ, ସିଏ ତାଙ୍କ ପାଖରେ ମୁଁ କଥା ପକାଇବି, ସିଏ ଯାହା ରଖିବେ, ତୁମକୁ ରେଗୁଲାର କରିବେ କି ଦରମା କରିବେ କି ମାନେ ହାୟରକୁ ନେବେ କି କ'ଣ କରିବେ, ସିଏ ବୁଝିବେ। ଆମେ ଯେହେତୁ 2019 ମସିହାରୁ କାମ କରିଛୁ, ଆମେ ଟଙ୍କାଟା ବି ପାରିଶ୍ରମିକ ମୂଲ୍ୟ ପାଇନୁ। ତେଣୁକରି ଆମେ ବହୁତ ଆଶା ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ସେ କିନ୍ତୁ ଜଣେଇଛନ୍ତି ଯେ ଆମକୁ ଜଣେଇବେ ବୋଲି।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ ଯେ ଆପଣ ଲୋୟର ପିଏମ୍ଜିରେ କେତେ ଦିନ ବସିଥିଲେ ଏଇଥିପାଇଁ?
ଆମେ ଦାବି ପାଇଁ ତ ବସିଛୁ, ପାର୍ଟି ଅଫିସରେ ବସିଛୁ, ପିଏମ୍ଜିରେ ତ ଗୋଟିଏ ଥର ବସିଥିଲୁ, ତଥାପି ଆମ କଥା ଶୁଣିନଥିଲେ। କିନ୍ତୁ ଧର୍ମେନ୍ଦ୍ର ଭାଇ ଆମକୁ ଏଇଆ ତ କହିଥିଲେ ଯେ ମୁଁ ବି ଲେଖିଦେଉଛି, ଦେଖ, ମୁଁ କେଉଁ ଆଜେ ବାଜେ ଠକ ସଂସ୍ଥା ନୁହଁ, ଯେହେତୁ ମୋ ସଂସ୍ଥା ଭଲ, ମୋ ସରକାର ଭଲ, ତେଣୁକରି ମୋ ସରକାର ଆସିଲେ ମୁଁ ତୁମକୁ 3 ମାସ ଭିତରେ 15,000 ଦରମା କରାଇଦେବି ବୋଲି ଅନୁମତି ଦେଉଛି।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ, ଆପଣ ଯେତେବେଳେ ପୂର୍ବରୁ 25 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ପାଖରେ ବି ପହଞ୍ଚି ଆଜି ଆସିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସହ ମିଶିଲେ, କେମିତି ଲାଗିଲା?
ନାଇଁ, ଆମେ କେବେ ବି ଯାଇନୁ। ବହୁତ ଖୁସି ଅଛୁ ଯେ ଆମେ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମ ଦାବି ରଖିବେ।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ ଯେ ମହିଳାମାନଙ୍କୁ ସବୁବେଳେ ନବୀନ ପଟ୍ଟନାୟକ ମାନେ ପ୍ରେରଣା ଦେଇଛନ୍ତି ଯେ ମିଶନ ଶକ୍ତି ମାଧ୍ୟମରେ ହଉ କି କିଛି ଗୋଟେ ନୂଆ କିଛି କରିକି ମହିଳାମାନଙ୍କୁ, ଲାଗୁଛି ଆପଣ ନିଶ୍ଚିତ ଭାବରେ ଏଥରକ ସରକାର
ନିଶ୍ଚିତ ଭାବେ ଆମେ ଲାଗୁଛି ଯେ ଆମ ସରକାର ଆସିଛି ମାନେ ଆମ କଥା ବୁଝିବେ ନା। ଆଉ ତେଣୁକରି ଆମେ ବି ଯେତେବେଳେ ଥିଲୁ, ସେ ଆମକୁ କହନ୍ତି ଯେ ବିଜେପି, ତୁମେ ବିଜେପି ଦିଦି, ଉଜ୍ଜଳା ଦିଦି, ଯେହେତୁ ଆମକୁ କିଛି କାମ କରେଇ ଦେଇନାହାନ୍ତି ନବୀନ ସରକାର, ତେଣୁକରି ଆମେ ଆସିଛୁ, ଆମ ସରକାର ଆଇଛି, ଆମେ ବହୁତ ଖୁସି ଅଛୁ। ଆମେ ଆସିଛୁ ଯେ ଆମେ ଜାଣିଛୁ ଆମର ସିଓର ହେବ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ପାଖରେ ଯେଉଁ ଅଭିଯୋଗଟା ଆପଣ କଲେ, କହିଲେ ମୁଁ ଲେଖା ପଠେଇଦେବି, ଆପଣ ଲାଗୁଛି ନିଶ୍ଚିତ?
ନିଶ୍ଚିତ ପଠାହେବ, ଏଇଟା ଆମର 100% କନଫିଡେନ୍ସ ଅଛି।
ତାହେଲେ ଆପଣ ଦରମା ପାରିଶ୍ରମିକ ହିସାବରେ 15,000 ଟଙ୍କା ଦରମା ପାଇବେ?
ପାଇବେ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।